ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନାନ ଜେଜେମାସ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେମାନେ ତ ଭଲରେ ଅଛୁ। ଆଶା କରୁଛୁ ମାଆଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଜି ହେଉଛି ସାବିତ୍ରୀ ବ୍ରତ। ତ ସାବିତ୍ରୀ ବ୍ରତର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ସବୁ ସାବିତ୍ରୀମାନଙ୍କ ସତ୍ୟବାନ ଭଲରେ ରୁହନ୍ତୁ, ଖୁସିରେ ରହନ୍ତୁ, ମା ସେମାନଙ୍କୁ ଦୀର୍ଘାୟୁ କରନ୍ତୁ। ତ ଚାଲନ୍ତୁ, ଦିନସାରା ଆମେ ଶାଶୁ ବୋହୂ ଆଜି କେମିତି ସାବିତ୍ରୀ ବ୍ରତ ପାଳନ କରୁଛୁ, କ'ଣ କରୁଛୁ, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ଆମର ଏପଟେ ସାବିତ୍ରୀରେ କ'ଣ ହୁଏ ନା, ଆମ ଘର ପାଖରେ ଯେଉଁ ରାଧାମାଧବ ମନ୍ଦିର ଅଛି, ସେଇଠିକି ସମସ୍ତେ ଗାଁ ଯାକ ଲୋକ ସମସ୍ତେ ତାଙ୍କର ଶାଢ଼ୀ, ଶଙ୍ଖା, ସିନ୍ଦୁର ଆଉ ଫଳମୂଳ ଭୋଗରାଗ ଆଣିକି ଆସନ୍ତି। ସେଇଠି ପୂଜା ହୁଏ। ପୂଜା ହେଲା ପରେ ନେଇକି ପିନ୍ଧନ୍ତି। ତ ନନା ତ ପୂଜା କରୁଛନ୍ତି ଯେହେତୁ ଆମେ ଦେଇଦେଇଛୁ, ଆମେ ନେଇକି ଦେଇଛୁ, ଦେଇକି ପୂଜା କରିକି ଆଣି ସାରିଲୁଣି। ଆଉ ବୋଉ ଏପଟେ ଘରେ ଠାକୁର ପୂଜା କରିଦେଉଛନ୍ତି। ଠାକୁର ପୂଜା କରିସାରିଲା ପରେ ପିନ୍ଧା ପିନ୍ଧି କରିକି ପୁଣି ମାଆଙ୍କୁ ଡାକିବେ। ତ ଏପଟେ ବୋଉଙ୍କର ଠାକୁର ପୂଜା ଦେଖନ୍ତୁ ସରିଗଲାଣି ପ୍ରାୟ। ବୋଉ ବି ବାହାରକୁ ଯାଇଛନ୍ତି ଆଉ ଏପଟେ ଆସିଲେଣି ଏଠି। ଏପଟେ ବଡ଼ ବୋଉ ଆସିଛନ୍ତି ଆମ ଘରକୁ, କାହିଁକିନା ତାଙ୍କ ବୋହୂର ଏ ବର୍ଷ ପ୍ରଥମ ସାବିତ୍ରୀ, ସେଥିପାଇଁ ଭୋଗ ଆଣିକି ଆସିଥିଲେ। ତ ଆମେ ଏପଟେ ଶାଶୁ ବୋହୂ କିଛି ବି ପ୍ରସ୍ତୁତ ହେଇନୁ। ତ ଚାଲନ୍ତୁ, ଏବେ ଆମର ତ ପୂଜା ହେଇକି ଆସିସାରିଛି। ଏବେ ସବୁ ଲଗାଲଗି କରିକି, ପିନ୍ଧାପିନ୍ଧି କରିକି, ସମସ୍ତଙ୍କୁ ମୁଣ୍ଡିଆ ମାରିକି ଆଉ କ'ଣ କରିବା ଆପଣମାନେ ଦେଖିବେ। ତ ଚାଲନ୍ତୁ ଆମେ ଦେଖିବା କ'ଣ ହେଉଛି।
ସବୁବେଳେ ଏମିତି ଶଙ୍ଖା ସିନ୍ଦୁର ରଖିଥା ମା, ହେଲେ ଘଣ୍ଟ ଘୋଡ଼େଇକି ମା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନମସ୍କାର ଜଣାଉଛି। ଆଜି ହେଉଛି ସାବିତ୍ରୀ ବ୍ରତ। ଏଇଠି ମାଆଙ୍କର ପୂଜା ସାରିଲି। ସେଠି ପୂଜା ହେଲା ଆମର ଲୁଗାପଟା। ଏ ଲୁଗାପଟା ପିନ୍ଧିକି ଆସିକି, ମାଆଙ୍କ ପୂଜା ସାରିକି, ଲୁଗାପଟା ପିନ୍ଧିକି ଆସିକି ଆମେ ମାଆଙ୍କ ପାଖେ ଆଗ ମୁଣ୍ଡିଆ ମାରିକି, ତାପରେ ତାଙ୍କୁ ମୁଣ୍ଡିଆ ମାରିକି ଖାଇବାକୁ ଯିବୁ। ଆପଣମାନେ ବି ସେମିତି କରନ୍ତୁ। ଆପଣମାନଙ୍କୁ ମା ଭଲରେ ରଖନ୍ତୁ। ମାଆକୁ ମୁଁ ଡାକୁଛି, ସମସ୍ତଙ୍କ ଶଙ୍ଖା ସିନ୍ଦୁରକୁ ମା ସେମିତି ଭଲରେ ରଖିଥିବ। ରଖୁଛି, ଆଉ କ'ଣ ଡାକିବି? ବଜେଇ ରଖିଥା ସମସ୍ତଙ୍କ ଶଙ୍ଖା ସିନ୍ଦୁର।
ଏଠି ଆମେ ବସିକି ଖାଉଛୁ। ବୋଉ, କ'ଣ କ'ଣ?
ମୁଗ, ପଣସ, ନଡ଼ିଆ, କାକୁଡ଼ି, କଦଳୀ, ଆମ୍ବ।
ମୋର ଖାଲି ମୁଗ, ନଡ଼ିଆ, ଚିନି, ଆମ୍ବ। ବାବୁଙ୍କର ସବୁ ମିଶିଛି। ତ ଆମେ ଏବେ ଖାଇଦେଉଛୁ। ଏ ତ ଖାଇଦେଲେ ତ ଆଉ ଯିବ ହେଲେ କେତେବେଳେ ଯାଏଁ। ଆଉ ଦହି ଏଠି ଗୋଳା ହେଇକି ଥୁଆ ହେଇଛି। ଦହି ପାଣି ପିଆ ହେବ, ମିଶ୍ରି ପାଣି ପିଆ ହେବ। ତାପରେ ପୁଣି ଆଉ ଯୋଡ଼େ ମୁଗ ଅଛି, ଖିଆ ହେବ।
କମି।
ତ ସାଙ୍ଗମାନେ, ଆଜି ଆମ ଘରର ସତ୍ୟବାନ ମାନେ ଆମ ଦୁଃଖ ବୁଝିଲେ। କହିଲେ ଯେ ଆମେ ପଖାଳ ଖାଇବୁ, ଆମ ପାଇଁ ସାରୁ ଆଳୁ ସିଝାଅ ହଉ ବଡ଼ି ଭାଜ। ତ ଏପଟେ ସାରୁ ଆଳୁ ସିଝା, ବଡ଼ି ଭଜା ହେଇଯାଇଛି ଆଉ ପାମ୍ପଡ଼ ଅଳ୍ପ ଛାଣିଥିଲି। ତ ସମସ୍ତେ ପଖାଳ ଖାଇଦେଲେ। ନନା ସିଏ ତ ଆଉ କିଏ, ନନା ସିଏ ଦୁଇ ଜଣ ଯାକ ପଖାଳ ଖାଇଦେଲେ। ଆଉ ଏପଟେ ପୁଅ ଖାଇବ। ପୁଅର ପଖାଳ ନୁହଁ, କିନ୍ତୁ ଗରମ ଭାତ, ଆଳୁ ସିଝା, ବଡ଼ି ଭଜା, ଦହି, ଘିଅ ଏମିତି ଦେଇଦେଲେ ସେ ଖାଇଦେବ। ତ ଚାଲନ୍ତୁ ଏବେ ପୁଅକୁ ଖୁଆଇଦେବା। ଆମେ ତ ଖାଇଛୁ ଯାହା ଯେମିତି, ଦେଖିବା ଆଉ କ'ଣ ହେଉଛି ଦିନ ସାରା। ତ ଚାଲନ୍ତୁ ପୁଅକୁ ଆଗ ଖୁଆଇଦେବା। ତ ସାଙ୍ଗମାନେ, ପୁଅକୁ ଯେମିତି କାଲି ରାତିରେ ଛାଡ଼ିଲୁ ଧାନ ଏଇଟା, ରାତିରେ ଆମେ ଯେମିତି କରିଥିଲୁ, ଚିତ୍ର କରିବାକୁ ବାହାରିଥିଲୁ, କିନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିନଥିଲୁ। ଏଇ ଚିତ୍ରଟି ପୁଅର କରିକି ପୁଅ କଲର୍ ଦେଇଛି। ଦେଖନ୍ତୁ କେମିତି ଲାଗୁଛି, ଆପଣମାନଙ୍କୁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ କେତେ ସୁନ୍ଦର କଲର୍ ଦେଇଛି ସାଇଜ୍ରେ ପୁରା, ଆପଣମାନେ ଦେଖନ୍ତୁ। ଆଉ ଆଜି ବସିକି ସେ ଏଇଠି ଚିତ୍ର କରୁଛି। ତ ତାର ଗୋଟେ ଲାଗିଛି, ସେ ତ ଆର୍ଟିଷ୍ଟ ହେବ, ସେଥିପାଇଁ ସେ ଲାଗିଛି ଚିତ୍ରରେ ପୁରା। ଆଉ ରାତି ଦିନ ଚିତ୍ର କରୁଛି ସେ। ଧର, ରାତି ଦିନ ତାର ଚିତ୍ର ଚାଲିଛି। ତା ଚିତ୍ର ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି କହିଲେ ତାର ଟିକେ ଆଗ୍ରହ ଆସିବ, ସେ ଆହୁରି ଅଧିକ ଅଧିକ ଆଗକୁ। କେମିତି ଆଜବେଷ୍ଟ ହେଉଛି ଦେଖନ୍ତୁ। ଘରେ ଆଜବେଷ୍ଟ ହେଇକି ତା ଦେହରୁ ବାୟୁ ଯାଉଛି, ସବୁ ଗ୍ୟାସ୍ ଯାଉଛି। କେମିତି କଲାଣି ସେ ନୂଆ ପ୍ରକାରିଆ। ଏଥିରେ ସେମିତି ହେଇନି, କିନ୍ତୁ ସିଏ ତା ମନରୁ ସେ କେମିତି କରିଛି ଦେଖନ୍ତୁ, କେତେ ସୁନ୍ଦର ଘର ଘର କରିକି।
ବଡ଼ ଘର କରିବି।
ଏପଟେ ପୁଣି ଆହୁରି ଘର ହବ। ପାହାଡ଼, ସୂର୍ଯ୍ୟ, ଝରଣା କେମିତି କରିଛି। ବ୍ରିଜ୍ ଏଥିରେ ଗୋଟେ କରିଛି ଏପଟୁ ଏପଟକୁ ଯିବା ପାଇଁ ଲୋକମାନେ। ତା ମନରୁ କିଛି ବାହାର କରିକି କରିଛି। ଆଉ କରୁ କରିସାରିଲେ ଆପଣମାନଙ୍କୁ ପୁଣି ଦେଖେଇବା ଆଉ ପୁଣି କେମିତି ଚିତ୍ର କରୁଛି ଆଉ।
ମାମା, ଏଇ ଆଉ ଥରେ ଏଇଠୁ ସାଇଜରେ କାଟିବାକୁ ପଡିବ। ଏଇଠି ଅଛି ନା, ଏଠି ଭଲସେ ନେଇକି।
କାହିଁ କଣ ଆଲୋ ଲାଗିଛି? କାହିଁ କରୁଛ କଣ?
ବୋଉ ଏପଟେ ଯାଇଛନ୍ତି ବାରିଆଡ଼େ ବୁଲି, ଆମ୍ବ ପଡ଼ିଛି ନା ନାହିଁ ଦେଖିବାକୁ। ବୋଉ, ଆମ୍ବ ପଡ଼ିଛି? ବାହୁଙ୍ଗା ପଡ଼ିଛି, ବୋଉ ଯାଇକି ଦେଖୁଛନ୍ତି। ତ ରଙ୍ଗଣୀ ଗଛରେ ଦେଖନ୍ତୁ କେତେ ସାରା ରଙ୍ଗଣୀ ଫୁଲ ସବୁ ହେଇଛି। କେତେ ତୋଳା ହେଇଗଲା, ଏପଟେ ସାଇଡ଼ରେ ସବୁ ହେଇଥିଲା। ଆଉ ଏପଟେ ଫୁଲ କଢ଼ ତ ପାବାର ନାହିଁ, ମାନେ କେତେ ସାରା ଫୁଲ କଢ଼ ହେଇଛି ଆଜି। ଗଛରେ କେତେ ସାରା ନାଲି ଫୁଲ ଅଛି ଦେଖନ୍ତୁ। 1, 2, 3, 4, 5, 2, 3, 4, 5। ଆଉ ଏପଟେ ସବୁ ଝାଉଁଳି ଗଲାଣି ଖରାକୁ। ଶୀତ ଦିନ ହେଇଥିଲେ ସବୁ ତେଜିଆନ ହେଇକି ଥାନ୍ତା। ତ ଆହୁରି କେତେ କଢ଼ ହେଇଛି ସବୁ, କାଲିକି ଫୁଟିବ। ବାସ ମ ଯିବା ହାରି। ଆମେ ଏବେ ଆକାଶ ଛାତକୁ ଆସିଲୁ। ଦେଖନ୍ତୁ ଆକାଶ କେମିତି ଦେଖାଯାଉଛି ପୁରା। ଆଉ ରାମ ମନ୍ଦିର ଆପଣମାନେ ଦେଖିପାରୁଛନ୍ତି ନା ନାହିଁ? ପବନ ନାହିଁ ବୋଉ, ଜାଣିଲ, ପବନ ନାହିଁ। ପୁରା ଆକାଶ ମେଘୁଆ ହେଇକି ରହିଛି, କିନ୍ତୁ ବର୍ଷା ହେବାର ନାଁ ଧରୁନି। ଏପଟେ ଆକାଶଟା ଭଲ ଦେଖାଯାଉଛି। ତ ଏବେ ଟିକେ ବସିକି, ଖଟ ପକେଇକି ବସିକି ଏଠୁ ଯିବା ଆଉ ତଳକୁ।
ଦେ ମୋବାଇଲ।
ତ ସାଙ୍ଗମାନେ, ରାତିରେ ଆମେ ତ କେହି କିଛି ଖାଇବୁନି। ତ ନନା ଆଉ ଆଙ୍କ ପାଇଁ ବାଇଗଣ ଏମିତି ମୁଁ ଭାଜି ଦେଇଛି ଚୁନ ଚୁନ କରିକି, ସରୁ ସରୁ କରିକି। ଆଉ ଏପଟେ ଆସିଥିଲା ଆଉ ବରା ଚପ୍ ତାଙ୍କର।
ବରାଟେ ରଖ, ଚପ୍ ଦିଟା।
ସେଠି ବରା ଚପ୍ ଆସିଥିଲା, ତାଙ୍କ ପାଇଁ ଆଣିଥିଲେ ଖାଇବା ପାଇଁ। ତ ଭାତ, ବାଇଗଣ ଭଜା, ବରା ଚପ୍ ଦେଇଦେବି, ଖାଇଦେବେ। ଖାଇଦେଇକି ଶୋଇବା ଆଉ।
କରିକି କରିଦେଇଥାନ୍ତେ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ କାଲି ରାତିରେ ପୁଅ ଚିତ୍ର କରିଥିଲା, ପୁଣି ଆଜି ଦିନ ଯାକ ବସିକି ଚିତ୍ର କରିଛି। ତ ଦେଖନ୍ତୁ, ଏଇଟା ପୁରା
ଏଠି ଗଛ ଅଛି, ଏଠି 1, 2, 3, 4ଟା ଫୁଲ ଅଛି ପାହାଡ଼ ଏଇଟା।
ଏଇ ଗଛଟା ନୁହଁ, ଏଇ ପାହାଡ଼ ଏଇ ଘାସ ସାଙ୍ଗେ ମିଶି ଯାଉଛି। ଏଟାକୁ ଟିକେ ଗ୍ରୀନ୍ ଗ୍ରୀନ୍ କରିଦେଇଥାନ୍ତେ, ଜଣା ପଡ଼ନ୍ତା।
ହଁ ଯେ, ଏଇଟା ଦେଇଛି, ଏଇଟା କଳା ହେଇଯାଇଛି। ଏଠା ବ୍ରାଉନ୍ ଅଛି, ଏଇଟା ଟିକେ କଳା ହେଇଯାଇଛି, ଏ ବ୍ରାଉନ୍ ଅଛି।
ଏ ବ୍ରାଉନ୍ କ'ଣ ପାଇଁ ଦେଇଛୁ?
ଏହା ଫାଟିକି ପାଣି ବାହାରିବ।
ପାଣି ନୁହଁ, ଲାର୍ଭା, ନିଆଁ ସବୁ, ନିଆଁ ପିଚୁ ଭଳିଆ ତରଳ ନିଆଁ ସବୁ ବାହାରିବ।
ଏକ ଭଲକେନୋ।
ହୁଁ, ଯୋଉରା ଲାର୍ଭା ବାହାରେ ଆଗ୍ନେୟଗିରି।
ଭଲକେନୋ।
ଭଲକେନୋ।
ଡାଇନୋସରଙ୍କ ସମୟରେ ଥିଲା, ଏବେ ନାହିଁ ସେଟା।
ଆଗ୍ନେୟଗିରି ହେରା ବହୁତ ସିଆଡ଼େ ସିଆଡ଼େ ଅଛି, ଆମ ଇଆଡ଼େ ନାହିଁ। ତ ଏଠି ପୁଅ
ନାହିଁ ମ, ଏଥିରେ ଖାଲି ପାଣି ବାହାରେ।
ହଁ, ତ ଏଠି ପୁଅ କରିଛି ଗଛଟା ଧନ ମିଶି ଯାଇଛି। ଏଥର ଯେତେବେଳେ ଗଛ କରିବୁ, ଗଛଟାରେ ଏମିତିଆ ଗ୍ରୀନ୍ ଦେବୁ, ହେଲା।
ଖାଲି ଏଇଠି ଦେଇଦେବି, ଭିତରେ ଏଇଟା।
ହୁଁ, ତ ଫୁଲ ସବୁ କାଲି କଲର୍ ଦେଇଥିଲେ।
ଏଇଟା ସୂର୍ଯ୍ୟ।
ଆଜି ସକାଳେ କମ୍ପ୍ଲିଟ୍।
ଏଇଟା। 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 ଏଇଟା।
ତ ଏଇଟା ଆଜି ଦ୍ୱିପହରେ କରିଛି, ଆଜି ଦ୍ୱିପହରେ କରିଛି। ଏଥିରେ କ'ଣ ଡିଫରେନ୍ସ ଅଛି ଧନ?
ଏଇଠି ଦେଖ ଆଗ, ଏଟା ସବୁ ଏସବୁ ଗାଈ ଗୋରା।
ଆଉ ସବୁ ପାହାଡ଼ ଉପରୁ ଝରଣାଟା ବୋହିଛି, ଏଥିରେ କ'ଣ ପାହାଡ଼ ତଳୁ ବୋହିଛି? ଏଠି।
ଏଠି ପାହାଡ଼ ଉପରୁ ହଉଛି, ଗଛଟା ଆଉ ଟିକେ ଭଲ ସେ କରିଛି।
ହଁ, ବଢ଼ିଆ ସୁନ୍ଦରିଆ ଗଛ କରିଛି ଲୋ ମୋ ଧନ।
ତୋଠୁ ଭଲ। ଏଇଟା ବି ଏଥିରେ ଖାଲି ସେ ଅଛି, ଏଇଟା ଟ୍ରି ହାଉସ୍।
ହଁ, ଟ୍ରି ହାଉସ୍, ସେଠି ଘର ଅଛି।
ପାଣି ଆର ପଟେ ଗୋଟେ, ଏପଟେ ଗୋଟେ।
ହୁଁ, ଏଠି ବ୍ରିଜ ବି ହେଇଛି, ମୋ ଧନ ବ୍ରିଜ ବି କରିଛି।
ଆହୁରି ଏଇଠି ଘର, ଏଥିରେ ବି।
ଯିବା ଆସିବା କରିବାକୁ। ଘରରୁ ବାହାରୁଛି ଧୂଆଁ, ଏପଟ ଘରୁ ବାହାରୁଛି ଧୂଆଁ। ତ ଏଇଟା ବି କିଛି ଡିଫରେନ୍ସ ତାଠୁ ଅଛି।
ଏଇଟା ବି ଲାଗୁଛି କି ଉପରୁ ଆସିକି ପୁଣି ଏଇଠି ବହୁଛି।
ହୁଁ, ଆକାଶରୁ ବହି ବହି ଅଛି ସିଧା। ହଁ, ଏ ଦୁଇଟା ପାହାଡ଼ ମଝିରୁ ବହୁଛି ପାଣି। ତ ସାଙ୍ଗମାନେ, ଆପଣମାନଙ୍କୁ ପେପର ଉପରେ ଗୋଡ଼ ଥୋଇଛୁ, ଗୋଡ଼ କାଢ଼େ, ବିଷ୍ଣୁଙ୍କର ଉଡ଼ି ଯାଉଛି ବୋଲି ଗୋଡ଼ ଥୋଇ ଦେଇଛି।
ତ ଦୁଇଟାକ ଫଟୋ ଭିତରେ ଡିଫରେନ୍ସ ଆପଣମାନେ ଦେଖିପାରିଲେ ତ?
ଦେଖ, ଏଇଟା ଆଉ ଏଇଟା ଅପ ସେମ୍ ଅଛି, ଖାଲି ଏଇଠି ଗୋଲ ଝରକା ଦେଇଛି।
ଆଉ ଧୂଆଁ ବାହାର କରୁଛୁ।
ହଁ, ଏମିତିଆ କରିନି, ଆପଣ ଏମିତିଆ କରିଛି।
ଏଇ ଘରଟା ତୋର ବଡ଼ କରିଛୁ, ଏଇଟା ଛୋଟିଆ ଘର ହେଇଛି।
କୋଉଟା?
ଏଇଟା।
ଏଇଟା ଛୋଟିଆ, ଏଇଟା ଆପଣ ବଡ଼, ଏଇଟା ଆପଣ ଛୋଟିଆ ଲାଗୁଛି, ଏଇଟା ସମାନ କେଜାଣି। ଆଉ ଏଥିରେ ଗୋଟିଏ ଦିଟା ମାତ୍ର ଫୁଲ ଏଥିରେ, ଏକ, ଦୁଇ, ତିନି, ଚାରି, ଚାରିଟା ଏଥିରେ।
ତ ଏମିତି ପୁଅ କରିଛି। ତ ଆପଣମାନଙ୍କୁ କେଉଁ ଚିତ୍ରଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି?
ଏଥିରେ ବି ଝରକା ଅଛି।
କହିବେ କମେଣ୍ଟରେ। ହଁ, ଆଜି ଦିନ ଯାକ ବସିକି କଲା, ତାକୁ 4ଟା ବାଜିଗଲା ସରିଲା ବେଳକୁ, କମ୍ପ୍ଲିଟ୍ ହେଲା ବେଳକୁ 4ଟା ବାଜିଗଲା। ତ ବସିକି ସେମିତି ଲାଗିଛି, ଯେଉଁଥିରେ ଲାଗିଥିବ ଏମିତି ଲାଗିଥିବ। ପାଠଟା ନୁହଁ, ସାଠଟା।
କଣ କହିଲ?
ଆର୍ଟିଷ୍ଟ ତ ଚିତ୍ରରେ ଏଥିପାଇଁ ବେଶୀ ଫୋକସ୍ ହେଉଛି ଆଉ ନା। ଆଉ ଏଠି ମିଶାଣ ଫେଡ଼ାଣ ବାବାଙ୍କଠୁ ଯାଇକି ଆଣିକି କରିଥିଲା। ଘଣ୍ଟା ତ ଆପଣମାନେ ଦେଖିପାରୁଥିବେ, ଆଉ ଘଣ୍ଟା ଯୁଆଡ଼େ ଯାଉଛନ୍ତି ସିଆଡ଼େ ଡବା ଯାଉଛନ୍ତି। ଆଉ ଏଠି ମିଶାଣ ଫେଡ଼ାଣ କରିଦେବୁ, ଦେଖିବା ମିଶାଣ ଫେଡ଼ାଣ ଠିକ୍ ଅଛି ନା ନାହିଁ। ଦେଖିବା ମିଶାଣ ଫେଡ଼ାଣ କ'ଣ ଅଛି।
ଟୁ ଟୁ ଟୁ।
8 4 12, 2 ରଖି 1, 3 1 4, 8 4 12, 2 ରଖି 1, 2 1 1 4, 8 6 14, 4 ରଖି 1, 2 7 2। ଏଇଟା 7, ଏଇଟା କ'ଣ 3 କରିଛୁ? ଏଇଟା 7 ବାବା ଦେଇଛନ୍ତି ରେ ମଝିଟା। 7 2 9 1 10, 0 ରଖି 1। ସେଟା 3 ଭାବିକି କରିଦେଇଛୁ ନା? ଏଇଟା 7। 8 5 13, 3 ରଖି 1, ହଁ, 2 1 3 1 4, 6 5 11। 10ରୁ 8 ଗଲେ, ଆରେ ଫେଡ଼ାଣ କ'ଣ ଭୁଲ? 0ରୁ 8 ଯିବ?
ନାଇଁ।
ଶୂନଟା ସାନ, 0ରୁ 8 କେମିତି ଯିବ?
30।
10, 10ରୁ 8 ଗଲେ ଠିକ୍ କର, ଠିକ୍ କର।
କେତେ?
7ରୁ 6 ଗଲେ 1, 4ରୁ 5 ଯିବନି, 14ରୁ 5 ଗଲେ 9, 6ରୁ 3 ଗଲେ 3, ଏଇଟା ଠିକ୍ ଅଛି। 2ରୁ 8 ଯିବନି, 12, 12ରୁ 8 ଗଲେ 4, 0, 0ରୁ 7 ଯିବନି, ଏଠୁ ଆଣିବ। 10, 10ରୁ 7 ଗଲେ
ମାମା। ଏଇ ତୁ କେତେ ମାର୍କ ଦବୁ? 10ରୁ କେତେ? ଆଗ ପୁରୁଣାଟାକୁ ଦେ।
ମୁଁ ମୁଁ କ'ଣ, ମୋତେ କ'ଣ ଦେଇ ଆସିବ?
ମାର୍କ। ଆଗ ଦେ ମା, 10ରୁ କେତେ?
10ରୁ 10।
ରହିଥା।
ଓ, 10ରୁ 9, ସେଇଟା 10ରୁ 10।
ଏଇଟା ପୁରୁଣା।
ହୁଁ, 10ରୁ 9।
ରହିଥା, ତୁ ଦବୁ, ମୁଁ ଗୋଲ କରିଦଉଛି। ନେ ଦେ। ଦେ, କେତେ ଦବୁ? କେତେ ଦବୁ ଦେ।
9।
ଓଲଟା। ଆଉ ଏଥର ୟା ପୁରା ପୁରା ପ୍ଲେନରେ, ସିଧାରେ।
ଏଇଟା 10ରୁ 10।
ଓକେ, ବାଦାମ କର।
ଏପଟେ ନନା ଆସିଲେ ଛାତ ଉପରୁ। ନନା ପାଇଁ ଭାତ, ଆଳୁ ସାରୁ ସିଝା ଥିଲା, ଆଉ ବାଇଗଣ ଭଜା ଆଉ ବରା ନନା ଖାଇଦେବେ। ଏବେ ପୁଅକୁ ଖୁଆଇବା। ତ ଏଠି ବୋଉ ଆସିଲେ ଛାତରୁ। କ'ଣ ଖାଇବା ହବ ବୋଉ?
ଯାହା
ଦିନ ବେଳେ ଶୁଆ ହେଇଥିଲି, ସବୁ ହାଇ ଦେଖିକି ମୋତେ ହାଇ ମାରି।
ଆମର ମୋତେ ହାଇ ମାରିବା ଗ୍ୟାସ୍ ହାଇ।
ଥଣ୍ଡା ଟିକେ ଅଛି ପିଇଦବା। ଲୋକଟେ ଅଛି ଥଣ୍ଡା।
ଶୁଭୁନି।
ଥଣ୍ଡା।
ଥଣ୍ଡା ଅଛି।
ଲୋକଟେ ଅଛି।
ଆଉ ଟିକେ ପିଇଦବା। ଗ୍ୟାସ୍ ହାଇ ଆଉ ଯୋଉ
ଦିନ ଯାକ ଯାହା ଏଇ ମୁଗ ଖାଇ
ଦେଇଦେବୁ ଯେ ଖାଇଦେଇକି ଶୋଇପଡ଼ିବା। ଆଉ ଛାତ ଉପରେ ଶୋଇ ହବନି, କାହିଁ କହିବୁ?
ପବନ ନାହିଁ।
ପବନ ନାହିଁ, ଦୁଇରେ ମଶା ଖାଇଯାଉଛି।
ଆଉ ଖାଇବା ପିଇବାକୁ ଦେଇଦେବା ଆଉ।
ମତେ ବି ମଶା ଗୁଡ଼ା ଖାଇବ।
ସାଙ୍ଗମାନେ, ଏବେ ସମୟ 10:30 ହେଇଛି। ଆଜି ଆମର ଜଲ୍ଦି ସବୁ କାମ ଶେଷ ହେଲା। ଦେଖନ୍ତୁ, ସବୁ ଲାଇଟ୍ ଫାଇଟ୍ ଅଫ୍ ହେଇଗଲାଣି। ନନା ତ ଖାଇଲେ, ବୋଉ ଫଳ ଟିକେ ଖାଇଦେଲେ ଆଉ ସେଉ ଫେଉ କାଟି ଦେଇଥିଲି ଆଉ ଖାଇକି ଶୋଇଲେଣି। ବାବା ତ ଆମର ଭାତ ଖାଇଲେ, ପୁଅ ଆମର ଭାତ ଖାଇଲା, ଆଉ ମୁଁ ତ କିଛି ଖାଇଲିନି। ମୁଁ ଏମିତି ଟିକେ ଫଳ ଖାଇଦେଲି। ତ ଏବେ ଶୋଇପଡ଼ିବ। ଆଜିର ସାବିତ୍ରୀରେ ଏମିତି କଟିଲା। ବୋଉଙ୍କୁ ତ ପୁରା ହାଲିଆ, କାହିଁକିନା ସେ ଯାହା ବି ହେଲେ ପଖାଳ ଯୋଡ଼େ ଖାଆନ୍ତି ତ ସବୁ ବର୍ଷ ସାବିତ୍ରୀକି। ତ ଏପଟେ ମୁଁ ଆଜି ଟିକେ ମେହେନ୍ଦି କରିଥିଲି, ବସିଥିଲି ତ ମୁଁ କହିଲି ଟିକେ କରିଦେବା। ତ ଚାଲନ୍ତୁ, ଆମର ସାବିତ୍ରୀ ଆଜି ଏମିତି କଟିଲା।
କମ୍ପ୍ଲିଟ୍ ହେଇପାରେ।
ଆପଣମାନଙ୍କୁ ଆଉ ଆମର ଏଇ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ନିଶ୍ଚିତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟାକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଉ କ'ଣ କହିବା, ଆଜିର ଭିଡ଼ିଓକୁ ରଖିବା। ପୁଣି ଦେଖ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ବୀର ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀ ଗଣେଶ, ଜୟ ଶ୍ରୀ ଶଙ୍କର। ବାଏ ବାଏ, ଗୁଡ୍ ନାଇଟ୍, ନମସ୍କାର।